ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆମର ଡିଜି ହେଲ୍ପିଂ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଜାଣିବା SSGD ନିଯୁକ୍ତି ପ୍ରୋସେସ୍। ଏ ଯେଉଁ 2022ରେ ଆପଣମାନଙ୍କର ଯେଉଁ ବାହାରିବାର ଅଛି, 70,000 ପୋଷ୍ଟ ବାହାରି ଯାଇଛି, ତାର କ'ଣ ରହିବ ବୟସ ସୀମା, ଶିକ୍ଷାଗତ ଯୋଗ୍ୟତା, ଏକ୍ଜାମ୍ କ'ଣ ରହିବ, ଫିଜିକାଲ୍ ଟେଷ୍ଟ କ'ଣ ରହିବ, ଆମେ ଏଇ ଭିଡ଼ିଓରେ ଜାଣିବା। ପ୍ରଥମେ ଜାଣିବା ଯେ ବୟସ କ'ଣ ରହିବ। ଆପଣମାନଙ୍କର ବୟସ ରହିବ 18ରୁ 23 ବର୍ଷ ଆପଣମାନଙ୍କ ପାଇଁ ବୟସ ରହିବ। ଆପଣମାନଙ୍କର SC ST ପିଲାମାନଙ୍କ ପାଇଁ ରହିବ 5 ବର୍ଷ ରିଲାକ୍ସେସନ୍। ଆପଣ OBC ପିଲାମାନଙ୍କ ପାଇଁ 3 ବର୍ଷ, ଏକ୍ସ ସର୍ଭିସ୍ ପିଲାମାନଙ୍କ ପାଇଁ 3 ଇୟର୍। କିନ୍ତୁ ଆମର ରହିବ ବୟସ 18ରୁ 23 ବର୍ଷ ରହିବ। ଆପଣମାନଙ୍କର ସେମିତି ହାଇଟ୍ରେ କ'ଣ ରହିବ ନା, ହାଇଟ୍ ସମସ୍ତଙ୍କ ପାଇଁ ସମାନ ରହିବ 170 ସେଣ୍ଟିମିଟର। ଝିଅ ପିଲାମାନଙ୍କ ପାଇଁ ରହିବ 157 ସେଣ୍ଟିମିଟର। ଆପଣମାନଙ୍କର ST ପିଲାମାନଙ୍କ ପାଇଁ ରହିବ 162.5 ସେଣ୍ଟିମିଟର। ST ଝିଅ ପିଲାମାନଙ୍କ ପାଇଁ ରହିବ 150 ସେଣ୍ଟିମିଟର ଆପଣଙ୍କର ରହିବ। ମିନିମମ୍ ଆପଣମାନଙ୍କର 80ରୁ 5 ସେଣ୍ଟିମିଟର ଏକ୍ସପାଣ୍ଡ କରିବେ ଚେଷ୍ଟ। ଆପଣ ST ପିଲାମାନଙ୍କ ପାଇଁ 76ରୁ 5 ସେଣ୍ଟିମିଟର ଏକ୍ସପାଣ୍ଡ କରିବେ, ଝିଅ ପିଲାମାନଙ୍କ ପାଇଁ ନାହିଁ। ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ରହିବ 10th pass. ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ 10th ପାସ୍ଟି ରହିବ। ଆପଣମାନଙ୍କର ଯେଉଁ 33% ମାଗୁଛି ଅଗ୍ନିବୀରରେ, ଏଥିରେ 33% କିଛି ଦରକାର ନାହିଁ, ଆପଣ ନଥିଲେ ବି ଏହାକୁ ଆବେଦନ କରିପାରିବେ। ତାପରେ ଜାଣିବେ ଆପଣମାନଙ୍କର ଯେଉଁ ଏକ୍ଜାମ୍ଟି ରହିବ, କ'ଣ ତା ଦେହରେ ଏକ୍ଜାମ୍ଟି ରହିବ। ଆପଣମାନଙ୍କର GK ଆସିବ 25 ମାର୍କ। ଆପଣମାନଙ୍କର ଟୋଟାଲ୍ ହେବ 100 ମାର୍କର। GK 25, math ଆପଣମାନଙ୍କର ଆସିବ 25, ଆପଣମାନଙ୍କର ରିଜନିଂ ଆସିବ 25, ଆପଣମାନଙ୍କର ଇଂଲିଶ ଆସିବ 25। ଆପଣମାନେ ଯଦି ମୋତେ କହିବେ, ମୁଁ ପୁଣି ଆପଣମାନଙ୍କ ପାଇଁ ସିଲାବସ୍ରେ ଗୋଟେ ଭିଡ଼ିଓ ବତେଇଦେବି, ଭିଡ଼ିଓ କରିକି ଆପଣମାନଙ୍କୁ ବତେଇଦେବି। ତାପରେ ଜାଣିବେ ଆପଣମାନଙ୍କର ଫିଜିକାଲଟି କ'ଣ ରହିବ। ଫିଜିକାଲ୍ ଆପଣମାନଙ୍କର 1600 ମିଟର ମର୍ଣ୍ଣିଂ ରନିଂଟି ରହିବ ଝିଅ ପିଲାମାନଙ୍କ ପାଇଁ। ଝିଅ ପିଲାମାନଙ୍କ ପାଇଁ ରହିବ, ଏହାକୁ 6.5 ମିନିଟ୍ ଭିତରେ ମାରିବାକୁ ପଡ଼ିବ। ପୁଅ ପିଲାମାନଙ୍କ ପାଇଁ ରହିବ 5 କିଲୋମିଟର ରନିଂ, ଏହାକୁ 24 ମିନିଟ୍ ଭିତରେ ମାରିବାକୁ ପଡ଼ିବ। ତାପରେ ଆପଣମାନେ ଯଦି ସିଲେକ୍ସନ୍ ହେଉଛନ୍ତି, ଆପଣମାନଙ୍କର ମେଡ଼ିକାଲଟି ହେବ। ତାପରେ ଆଗକୁ କ'ଣ ହେବ, ଅଲଗା ଭିଡ଼ିଓରେ ବତେଇଦେବି।